ଜୟପୁର ସହରରେ ହିମାଂଶୁ ମହାପାତ୍ରଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। କୋରାପୁଟ ଜିଲ୍ଲା ଜୟପୁର ସହରର ଜଣାଶୁଣା ଚେହେରା, ସ୍ୱେଚ୍ଛାସେବୀ ତଥା ଶ୍ରୀରାମ ଭକ୍ତ ଶ୍ରୀ ହିମାଂଶୁ ମହାପାତ୍ର ନିଜର ଶହ ଶହ ସମର୍ଥକଙ୍କ ସହ ଜୟପୁର ଭୁବନେଶ୍ୱର ବିଜେପି ଅଫିସ ଯାଇ ନିଜ ସମର୍ଥକଙ୍କ ସହ ବିଜେପିରେ ଯୋଗଦାନ କରିଥିଲେ। ବିଜେପିରେ ଯୋଗଦାନ କରି ଜୟପୁର ପ୍ରତ୍ୟାବର୍ତ୍ତନ ସମୟରେ ଜୟପୁର ସହରର ବାଡନୀପୁଟର ମାଳିଗୁଡ଼ାଠାରେ ହଜାର ହଜାର ସଂଖ୍ୟାରେ ଲୋକ ନିଃସର୍ତ୍ତ ଭାବେ ଠୁଳ ହୋଇ ଶ୍ରୀ ମହାପାତ୍ରଙ୍କୁ ପାଛୋଟି ନେଇଥିବାର ଦେଖିବାକୁ ମିଳିଥିଲା ଏବଂ ଜୟପୁର ସହର ପରିକ୍ରମା କରିବା ପରେ ଏକ କଲ୍ୟାଣ ମଣ୍ଡପଠାରେ ଏକ ସଭାର ଆୟୋଜନ କରି ଶ୍ରୀ ମହାପାତ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୋର ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ପ୍ରଣାମ ଜଣାଉଛି। ତା ସହିତ ମୋ କୋରାପୁଟ ଜିଲ୍ଲାର ମୋର ପ୍ରତି କୋଣ ଅନୁକୋଣରୁ ଯେଉଁ ମୋର ଶୁଭେଚ୍ଛୁ ଭାଇମାନେ ମୋ ଜିଲ୍ଲାର ପ୍ରତିଟି ଗ୍ରାମ ପଞ୍ଚାୟତରୁ, ଗାଁରୁ, ଘରରୁ ସମସ୍ତେ ବାହାରିକି ଆସିଛନ୍ତି। ଯେଉଁ କର୍ମୀମାନେ, ଯେଉଁ ବିଜେପି କର୍ମୀମାନେ, ଭାଇମାନେ ଆସିଛନ୍ତି, ଯେଉଁ ଉତ୍ସାହ ସହିତ ଆସିଛନ୍ତି, ସେମାନଙ୍କର ମୋର ହୃଦୟ ସହିତ ପ୍ରଣାମ କରୁଛି। ଆଉ ଏଇ ଦଳକୁ ଆସିବାର ମୁଖ୍ୟ କାରଣ ହେଲା ଏଇ ଦଳର ଆଦର୍ଶ, ଏଇ ଦଳର ସମ୍ମାନ, ଏଇ ଦଳର ସଂସ୍କାର, ଏହାକୁ ଆକୃଷ୍ଟ ହୋଇକରି। ଆଉ ସବୁଠୁ ବଡ଼ କଥା ହେଲା ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ତାଙ୍କର ନେତୃତ୍ୱରେ, ତାଙ୍କର ଭାଷାରେ, ତାଙ୍କର ଆଦରରେ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମେ ସମସ୍ତେ ଆଜି ବିଜେପିରେ ଯୋଗଦାନ କଲୁ। ବିଜେପିରେ ଯୋଗଦାନ କରିବାର ଏହା ଅର୍ଥ ନୁହେଁ ଯେ ଆମେ ବିଜେପିରେ ଆସି ଭୋଜ ହେବୁ ବୋଲିକିରି। ଆଜି ବି କହୁଛି, କାଲିକି ବି କହିବି, ଆମେ ସମସ୍ତେ ଆସିଛୁ ଏଇଠି ବିଜେପିର କିଛି କିଛିକୁ ଆମେ ଗୁଣ୍ଡୁଚି ମୂଷା ଭଳି କିଛି ସାହାଯ୍ୟ କରିପାରିବୁ ଆଉ କିଛି ଭୋଜକୁ ଧରି ଆମେ ଆଗକୁ ଯାଇପାରିବୁ। ଏଇ ଯେଉଁ ସମ୍ମାନ ମୋତେ ଆଜି ଦେଇଛନ୍ତି ଗୋଟେ କର୍ମୀ ହିସାବରେ ମିଶିକିରି, ଦେଖନ୍ତୁ, ମୁଁ ଯେତେବେଳେ ଛୋଟ କର୍ମୀଟିଏ, ମୁଁ ବଡ଼ ନେତା ନୁହେଁ, ମୁଁ ଛୋଟ କର୍ମୀଟିଏ। ମୁଁ କର୍ମୀ ହେଇକିରି ମୁଁ ଯେତେବେଳେ ମୁଁ ଯୋଗଦାନ କଲି ମୋ ବିଜେପିରେ, ମୋ ଭାଇ ଭଉଣୀ ସମସ୍ତଙ୍କର ମୋର ହସର ଜୁଆର ଖେଳିଛି। ସମସ୍ତେ କହୁଛନ୍ତି, ଭାଇ, ଆମେ ମିଶିକିରି କାମ କରିବା। ଆଜି ବି କହୁଛି, ସବୁବେଳେ କହୁଥିବି, ବିଜେପି ଦଳ ସବୁ ଗୋଟେ ଶୃଙ୍ଖଳିତ ଦଳ। ଆମେ ସମସ୍ତେ ଏଇଠି ମିଳିମିଶି କାମ କରିବୁ। ଆଗାମୀ ଦିନରେ ଜୟପୁର ତଥା କୋରାପୁଟ ଜିଲ୍ଲାରେ ଆମର ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ଆମେ ପଦ୍ମ ଫୁଲକୁ ଆଗକୁ ନେବୁ ଏବଂ ପଦ୍ମ ଫୁଲର ଜିତ୍ ହେବ, ଏଇ ଆଶା ରଖିଛୁ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ମୋତେ ଯେତେବେଳେ ମୋତେ କର୍ମୀ ହିସାବରେ ମୋତେ ସାମିଲ କଲେ, ମୋ ଦଳର ସମସ୍ତ ତଳ କର୍ମଚାରୀ, କେହି ଏଇଠି ତଳ କର୍ମଚାରୀ କହୁଛି, ତଳ କର୍ମଚାରୀ ହୁଅନ୍ତୁ କିମ୍ବା ତଳର ଯେଉଁ ଦଳର ମୋର ଯେଉଁମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ମୋର ଭାଇମାନେ ଯେଉଁମାନେ ଅଛନ୍ତି, ଏଇ ଦଳର କେହି ଛୋଟ ବଡ଼ ନାହିଁ। ମୁଁ ପଦ ପାଇଲି ବଡ଼ ନାହିଁ କି ତା ପଦ ନାହିଁ। ଜଣେ କର୍ମୀ ବି ସିଏ ବି କାଲିକି ସବୁ କିଛି କରିପାରିବ। ମୋତେ ଯଦି କାଲିକି ଯଦି ଦଳ ଯେଉଁ ଭୋଜ ଦେବ, ମୁଁ ସେଇ ଭୋଜ ଭୋଇବାକୁ ପ୍ରସ୍ତୁତ ଅଛି। କିନ୍ତୁ କେବେ ବି କହିବି ନାହିଁ। ଆଜି ଆପଣମାନଙ୍କରେ କହୁଛି, ଶନିବାର ଦିନ କହୁଛି, ଭଗବାନ ହନୁମାନଙ୍କର ଦିନରେ କହୁଛି, ମୁଁ କେବେ ବି କୌଣସି ଜିନିଷ କେବେ ମାଗିବି ନାହିଁ କି ମୋତେ ଏଇଟା ଦରକାର, ସେଇଟା ଦରକାର, ସେଇଟା। କିନ୍ତୁ ଦଳ ଯାହା ଦେବ, ମୋତେ କର୍ମୀ ହିସାବରେ ରହିବାକୁ ଦିଅନ୍ତୁ, ମୁଁ କର୍ମୀ ହିସାବରେ କାମ
ଜୟ ଶ୍ରୀରାମ।
ଦଳ ଯଦି ମୋତେ କହିବ ଏଇ କାମ କରେ, ମୁଁ କରିବାକୁ ପ୍ରସ୍ତୁତ। ମୁଁ ଆଜି ଦଳ ପାଇଁ ମୁଁ ସମସ୍ତଙ୍କ ଆଗରେ କହୁଛି, ମୁଁ ତନ ମନ ଧନ ଜନ ସବୁ ଉତ୍ସର୍ଗ କରିକି ମୋ ଦଳ ପାଇଁ କାମ କରିବି। ମୁଁ ସମସ୍ତଙ୍କୁ ଧରିକି ଚାଲିବାକୁ ପ୍ରସ୍ତୁତ ହେଇଛି। ଏଇ ଯେଉଁ ଜିନିଷ ମୋ ଭିତରେ ଅଛି, ଏଇ ଯେଉଁ ମୋର ଭିତରେ ମୋର ସଂସ୍କାର ଯେମିତି ଅଛି, ଆଜି ବି କହୁଛି, ଆଗାମୀ ଦିନର ଏଇ ଲଢ଼େଇ ସେମାନଙ୍କର ନାଁ ଆମେ କେବେ କହିବା ନାହିଁ, ଖାଲି ଗୋଟିଏ କାମ କହିବା, ଆମେ ଭାଜପା। ସେମାନଙ୍କର ସହିତ ଯେଉଁ ଲଢ଼େଇ ହେବାକୁ ଯାଉଛି, ସେ ଯେଉଁ ଦଳ ନା ହଉ କାହିଁକି, ତାଙ୍କର ଅହଙ୍କାର ସହିତ ଭାଜପାର ସଂସ୍କାର ଲଢ଼େଇ ହେବ।
ଭାରତ ମାତା କି।
ଆଉ ଏଇ ମାଧ୍ୟମରେ ଆଜି ମୋତେ ଯେତେବେଳେ ସାମିଲ କରିଛନ୍ତି ବିଜେପି ଦଳରେ, ପ୍ରଥମେ ମୁଁ ମୋର ଜୟପୁର ନିର୍ବାଚନ ମଣ୍ଡଳୀର ସଭାପତି, ମୋର କୋରାପୁଟ ଜିଲ୍ଲାର ମୋର ସମସ୍ତ ସମ୍ପାଦକ, ସଭାପତି ଏବଂ
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।